ମନ୍ଦିର ଆଗରେ ଦଳାଚକଟା ଘଟଣାରେ ଆଜି ସନ୍ଧ୍ୟାରେ ସରକାରଙ୍କୁ ଦିଆଯିବ ରିପୋର୍ଟ। ଆଜି ସରକାରଙ୍କୁ ରିପୋର୍ଟ ଦେବେ ତଦନ୍ତକାରୀ ଅଧିକାରୀ। ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରଦାନ କରିବେ ରିପୋର୍ଟ। ପ୍ରାୟ 70 ଜଣଙ୍କଠାରୁ ସାକ୍ଷ୍ୟ ନିଆଯାଇଛି। ଆଜି ତଦନ୍ତ ଅବଧିର କଣ୍ଟ ପୁରୁଛି। ତେଣୁ ତଦନ୍ତ ଅଧିକାରୀ ଉନ୍ନୟନ କମିଶନର ଅନୁ ଗର୍ଗ ଆଜି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ତେବେ ତଦନ୍ତ ସମୟରେ ପ୍ରାୟ 70 ଜଣଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଆଉ ଏହାକୁ ନେଇ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଆଜିର ରିପୋର୍ଟ ସାର୍ବଜନୀନ ହେଉ, ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ରିପୋର୍ଟ ଦିଆଯିବ। ସେ ଦେଖ, ମୋ କାମ ଅଛି, ମୁଁ ରିପୋର୍ଟ ଦେଇଦେବି, ତାପରେ ସରକାର
ଆଜି ସନ୍ଧ୍ୟା ସୁଦ୍ଧା ମ୍ୟାଡ଼ାମ କେତେ ଜଣଙ୍କୁ ସାକ୍ଷୀ
ସବୁ ସେଥିରେ ସେ ଲେଖା ହେଇଛି ହେଲା, ପ୍ଲିଜ କହିବି।
କ'ଣ ପାଇଁ ହେଲା, କାହିଁକି ଘଟିଲା, ସେଥିପାଇଁ କ'ଣ ଆବଶ୍ୟକତା ଥିଲା, କେଉଁମାନେ ଦାୟୀ, ପୁଲିସ ଅଫିସରଙ୍କର ଦାୟିତ୍ୱଠୁ ଆରମ୍ଭ କରି ସମସ୍ତ ଜିନିଷ ଆମ ପାଖକୁ ବୁଝାଯାଇଥିଲା। ଆଉ ଏଗୁଡ଼ା ସବୁ ରେକର୍ଡ଼ିଂ ଚାଲିଥିଲା ଏବଂ କ'ଣ ହେଇଥିଲେ ଏସବୁ ଜିନିଷ ହେଇପାରିନଥାନ୍ତା, ତା'ର ନିରାକରଣ କ'ଣ, ଏବଂ ଆଗାମୀ ଯେଉଁ ଦର୍ଶନ ପ୍ରତ୍ୟେକ ଦିନ ଚାଲିଛି, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତା ପାଇଁ ବି ବ୍ୟବସ୍ଥା କଥାବାର୍ତ୍ତା ବି ହେଇଥିଲା। ଏ ସମସ୍ତ ଜିନିଷ ଆପଣଙ୍କର ରେକର୍ଡ଼ଭୁକ୍ତ ଅଛି, ଟିଭି କ୍ୟାମେରାରେ ତାଙ୍କର ଅଛି। ତେଣୁକରି ଆଜି ତା'ର ଯେତେବେଳେ ଶେଷ ତାରିଖ ହେଇଛି ଏବଂ ଗୋଟେ ଆଲୋଚନା ଚାଲିଛି ଯେ ଅନୁଗର୍ଗ ଆଜି ରିପୋର୍ଟ ଦାଖଲ କରିବେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସେ ରିପୋର୍ଟ ଯେଉଁ ସବୁ ଦେଇଛନ୍ତି ଏବଂ 70 ଜଣ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ତି, ପ୍ରକୃତରେ କେଉଁମାନେ ଦୋଷୀ, କେଉଁ କ'ଣ ପାଇଁ ଘଟଣା ଘଟିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀର ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ଆଜି ସନ୍ଧ୍ୟାରେ ରିପୋର୍ଟ ଆସିବ ଯେ ଗୁଣ୍ଡିଚା ମନ୍ଦିର ଆଗରେ କେଉଁଭଳି ପରିସ୍ଥିତିରେ ଦଳାଚକଟା ସୃଷ୍ଟି ହୋଇଥିଲା, ତଦନ୍ତକାରୀ କମିଶନ ରିପୋର୍ଟ ଦେବେ। ଆଉ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, 29/6/2025, ଅର୍ଥାତ୍ ଜୁନ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆଡ଼ପ ମଣ୍ଡପ ପହଣ୍ଡି ଦିନ ଦଳାଚକଟା ଘଟଣା ଘଟିଥିଲା ଏବଂ ସେଥିରେ 3 ଜଣ ଭକ୍ତ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱ ସହ ନେଇଥିଲେ ଏବଂ ଏହାର ତଦନ୍ତ ଦାୟିତ୍ୱ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କୁ ଦିଆଯାଇଥିଲା ଏବଂ ଅନୁ ଗର୍ଗ ତିନୋଟି ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଥିଲେ। ଗୋଟିଏ ଭୁବନେଶ୍ୱର ସର୍କିଟ ହାଉସରେ ତଦନ୍ତ କରିଥିଲେ ଏବଂ ଏହା ସହିତ ପୁରୀରେ 2ଟି ପର୍ଯ୍ୟାୟରେ କରିଥିଲେ ଏବଂ ଏ ସହିତ ଯଦି କହିବା ପ୍ରାୟ 70 ଜଣଙ୍କୁ ଏଥିରେ ବିଭିନ୍ନ ପର୍ଯ୍ୟାୟରେ ବୟାନ ରେକର୍ଡ କରାଯାଇଛି, ଯୋଉଥିରେ ଅଗଷ୍ଟ ଗତ ମାସ ଚଳିତ ମାସ 10 ତାରିଖରେ ହେଇଥିଲା ଏବଂ ଚଳିତ ମାସ 15 ତାରିଖରେ ମଧ୍ୟ ଏହା ଆଉ ଏକ ମଧ୍ୟ ତଦନ୍ତ କରିଥିଲା ଅନୁଗୋଳ ପୁରୀ ସର୍କିଟ ହାଉସରେ। ଏବଂ ଏଥିରେ ପ୍ରାୟ ଯଦି କହିବା 40 ଜଣ ଅଧିକାରୀ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ଏଥିରେ ବୟାନ ରେକର୍ଡ କରାଯାଇଛି। ଏବଂ ଏହି ଯୋଉ ତଦନ୍ତ ରିପୋର୍ଟରେ ଅନେକ ଭିଡିଓ ଫୁଟେଜ ମଧ୍ୟ ଯାହା ପାଖେ ଯାହା ଥିଲା ତାହା ମଧ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ଯୋଉମାନେ ଦେଇପାରିବେ, ସେ ଇମେଲ ମାଧ୍ୟମରେ ହଉ ବା ସିଧାସଳଖ ହଉ, ସେମାନେ ମଧ୍ୟ ଅନୁଗ୍ରହଙ୍କୁ ଦେଇପାରିବେ ବୋଲି ମଧ୍ୟ ଉଲ୍ଲେଖ ରହିଥିଲା। ଏବଂ ସମ୍ପୂର୍ଣ୍ଣ ଭାବେ ଏକ ବିଧିବଦ୍ଧ ରିପୋର୍ଟ ପ୍ରସ୍ତୁତ କରିଥିଲେ ଅନୁଗ୍ରହ ଏବଂ ତାଙ୍କୁ ମଧ୍ୟ 2 ଜଣ ଓଏସ୍ ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ଦିଆଯାଇଥିଲା ସେମାନେ ସହଯୋଗ କରିବା ପାଇଁ। ଏବଂ ଏହା ବିଧିବଦ୍ଧ ଭାବେ ଗତକାଲି ତାର ଏଇ ଏକ ମାସର କଣ୍ଟ ପୁରିଛି, ଆଜି ବିଧିବଦ୍ଧ ଭାବେ ଏହି ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିବେ। କିନ୍ତୁ ଗୋଟିଏ ପଟେ ଏହି ରିପୋର୍ଟରେ ଯାହା ବି ଆସିଥିବ ସେଥିରେ ସରକାର ନିଜେ ଯତ୍ନବାନ ହେବା ସହିତ ଆଗାମୀ ଦିନମାନଙ୍କରେ କିଭଳି ଏ ତ୍ରୁଟି ନ ରୁହେ ତାପରେ ସରକାର ଗୁରୁତ୍ୱାରୋପ କରିବାକୁ ପଡିବ ଏବଂ ଏହା ସହିତ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହି ରିପୋର୍ଟକୁ ସାର୍ବଜନୀନ କରାଯିବ ବୋଲି ମଧ୍ୟ ଦଇତାପତି ସେବାୟତମାନେ କହିଛନ୍ତି। କାରଣ ସେମାନେ ନିଜେ ମଧ୍ୟ ସେଠି ସାକ୍ଷ୍ୟ ପ୍ରମାଣ ବୟାନ ମଧ୍ୟ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଦେଇଥିଲେ। କାରଣ କିଭଳି ପରିସ୍ଥିତିରେ ପୌଢ଼ କରାଗଲା।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଏବଂ ଯେତେବେଳେ ରିପୋର୍ଟ ଆସୁଛି, ରିପୋର୍ଟରେ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ